ସୋନାଲି ପ୍ରିୟଦର୍ଶିନୀ ଷଡ଼ଙ୍ଗୀ ମିକି। ଆଜି ଆମର ଆକ୍ଚୁଆଲି ଗୋଟେ ରୋମାଣ୍ଟିକ୍ ପ୍ୟାଟର୍ନର ସଙ୍ଗ ଲଞ୍ଚ ହେଉଛି, ଯେଉଁଟା ଗାଇଛନ୍ତି ଅଭିଜିତ ମଜୁମଦାର। ତ ବହୁତ ହି ନୂଆ ୱେରେ ଗାଇଛନ୍ତି ଆଣ୍ଡ ଆମେମାନେ ବି 2021ର ଅପଡେଟେଡ଼, ମାନେ ଯେଉଁ ଟାଇପ୍ର ଜେନେରେସନ୍ ଚାଲିଛି, ଲଭ୍ ଚାଲିଛି, ପୁରା ସେଇ ଟାଇପ୍ର ଲଭ୍ ରୋମାନ୍ସ ଆପଣ ଏଥିରେ ଦେଖିବାକୁ ପାଇବେ। ଆମେ ପୁରା ଟିମ୍ ବହୁତ ହାର୍ଡ଼ୱାର୍କ କରୁଛୁ। ଆମ ଗୀତର ପ୍ରଡ୍ୟୁସର ଯିଏ ଅଛନ୍ତି ଭିଡ଼ିଓର ବିଜୟ ଦ୍ୱିବେଦୀ ସାର୍ ଆଣ୍ଡ ଡିରେକ୍ଟର ଅଛନ୍ତି ଅବିନାଶ ଭାଇ, ଯାହାଙ୍କ ପାଇଁ ମୁଁ ଆଜି ଏଠି। Thanks two Abinash sir, ଯିଏ ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ଆଣ୍ଡ ମୋର କୋ ଆର୍ଟିଷ୍ଟ ଅଛନ୍ତି ସକଲ। He is not Odia, ମତଲବ ସେ ଓଡ଼ିଆ ନୁହନ୍ତି, he is belong from Calcutta, ଯିଏକି ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ପାଇଁ ଏତେ ଇଣ୍ଟରେଷ୍ଟେଡ୍, ଓଡ଼ିଶାରେ ଆସିକି ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି। ତ ଆମେ ସମସ୍ତେ ବହୁତ ହାର୍ଡ଼ୱାର୍କ କରିକି ହିଁ ଫାଇନାଲି ଆମର ଯେଉଁଟା କହନ୍ତି ପରିଶ୍ରମର ଫଳ କାଲି ଭ୍ୟାଲେଣ୍ଟାଇନ୍ ଡେରେ ରିଲିଜ୍ ହେବା ପାଇଁ ଯାଉଛି and I am so much excited.
नमस्कार, मेरा नाम सकाल सेनापति, मैं कलकत्ता से हूँ। और पहले उड़ीसा में तो लैंग्वेज का बहुत बड़ा प्रॉब्लम है मेरा, मतलब मेरे लिए बहुत प्रॉब्लम है। फिर भी कोशिश किया सब मिल के एक अच्छा आउटपुट लेने के लिए। और को आर्टिस्ट जो था मिकी, जानू, तानिया और जो जो था सब बहुत कोऑपरेट किया। और डायरेक्टर अविनाश सर तो बहुत मेहनत किया, बहुत तकलीफ भी हुआ शूटिंग सेट में, फिर भी रिकवरी होके अच्छा एक आउटपुट निकल रहा है। सम्राट म्यूजिक में कल लॉन्च हो रहा है नज़र के सामने जिगर के पास, जो टाइटल है, अभिजीत मजुमदार ने सिंगर था उसमें। और बाकी पूरा जो यूनिट है सब एकदम कोऑपरेटिव था।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ ଆର୍ୟନ, ଡିରେକ୍ଟର। ଆକ୍ଚୁଆଲି ଏଇଟା ଦୁଇଟା ଗୀତ ଆମେ ରିଲିଜ୍ କରୁଛୁ 14 ଫେବୃଆରୀକୁ, ଲଭ୍ ଷ୍ଟୋରି। ଦୁଇଟା ୟୁନିକ୍ ସଙ୍ଗ୍ ଆସୁଛି, ଯେଉଁଟାକି ଗୋଟେ ହିନ୍ଦୀ ସଙ୍ଗ୍ ଆସୁଛି ଆଉ ଗୋଟେ ଓଡ଼ିଆ ଆସୁଛି। ତ ହିନ୍ଦୀ ସଙ୍ଗରେ ଆପଣ ଲଭ୍ ଷ୍ଟୋରି ପୁରା ପାଇବେ, ଯେଉଁଟାକି 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ଭଲ ପାଇବା ପାଇଁ ମଣିଷ ଜୀବନ ବି ଦେଇପାରେ, ସେତେ ୟୁନିକ୍ ଷ୍ଟୋରି ଅଛି। ଆଉ ଗୋଟେ ଆସୁଛି ଆମ ଅଭିଜିତ ଦା ଗାଇଛନ୍ତି, ଯେଉଁଟାକି ନଜର କେ ସାମନେ, ଓଡ଼ିଆ ସଙ୍ଗ, ବଟ୍ ଓଲ୍ଡ ପ୍ୟାଟର୍ନର ଗୋଟେ କରିଛୁ ଆମେ, ହିନ୍ଦୀ ଆଉ ଓଡ଼ିଆକୁ ମିଶାଇ ଗୋଟେ ସଙ୍ଗ କରିଛୁ। ତ ମୁଁ ଆଶା କରିବି ଏଥିରେ ଯେଉଁ ଆମର ନାୟକ ଅଛନ୍ତି ସକଲ ଆଉ ଜାନୁ, ମିକି, ତ ମୁଁ ଆଶା କରିବି ଏ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବହୁତ ଭଲ ପାଇବା ଦେବେ।
ଆଜ୍ଞା ନମସ୍କାର, ମୁଁ ରାଜା ପଣ୍ଡା। ଆଜି ଦୁଇଟା ସଙ୍ଗ୍ ରିଲିଜ୍ ହେଉଛି ସମ୍ରାଟ ମ୍ୟୁଜିକ୍ରେ, ତାର ପ୍ରମୋସନ୍ ଥିଲା। ଗୋଟେ ହେଲା ଏ ଖୁଦା ନା ରୁଲା, ଯିଏ ଗାଇଛନ୍ତି ହ୍ୟୁମାନ ସାଗର, ମ୍ୟୁଜିକ୍ ମାନସ କୁମାର ଦେଇଛନ୍ତି। ଆଉ ଗୋଟେ ନଜର କେ ସାମନେ, ସେଥିରେ ଗାଇଛନ୍ତି ଅଭିଜିତ ମଜୁମଦାର ଆଉ ମ୍ୟୁଜିକ୍ ବିରଜା ପ୍ରସାଦ। ଆମ ସମ୍ରାଟ ମ୍ୟୁଜିକ୍ ପାଖାପାଖି ଦେଢ଼ ବର୍ଷ ହେଲା ଲୋକମାନଙ୍କ ସେବାରେ ଅଛି। ଆଜି ପ୍ରଥମ ଥର ପାଇଁ ଆମେ ପ୍ରମୋସନ୍ କରୁଛୁ, ଦୁଇଟି ଗୀତ କରୁଛୁ। ଆଗାମୀ ଆଗକୁ ବି ବହୁତ ଗୁଡ଼ାଏ ପ୍ରମୋସନ୍ କରିବୁ। ଗୋଟିଏ ସ୍ୟାଡ଼୍ ସଙ୍ଗ୍ ଅଛି ହିନ୍ଦୀରେ, ଆଉ ଗୋଟେ ରୋମାଣ୍ଟିକ୍ ଅଛି। ଆପଣଙ୍କର ନୂଆ ବର୍ଷରେ ଗୋଟେ ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡକୁ ମିଶିଲା ପରେ ଅଲଗା ହେଇଯାଉଛି, ମିଶି ପାରୁନି, ଯେଉଁଟାକି ନଜର କେ ସାମନେ ଗୀତଟି ହେଇଛି। ଆଉ ଗୋଟେ ଆପଣଙ୍କର ଯେଉଁ ହିନ୍ଦୀ ଗୀତଟି ହେଇଛି ଏ ଖୁଦା ନା ରୁଲା, ବହୁତ କଷ୍ଟରେ ସଂଗ୍ରାମ କଲା ପରେ ବି ତା ବୟଫ୍ରେଣ୍ଡ ମରିଯାଉଛି, ତା ଗାର୍ଲଫ୍ରେଣ୍ଡକୁ ସେ ସହଯୋଗ କରୁଛି। ଆମେ ଦୁନିଆକୁ ବା ସମାଜକୁ କିଛି ଖରାପ ମେସେଜ ଦେଉନୁ, କେବଳ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ, ଲୋକମାନଙ୍କ ଆମୋଦ ପ୍ରମୋଦ ପାଇଁ କରିଛୁ, ମନୋରଞ୍ଜନ ପାଇଁ କରିଛୁ। ଲୋକମାନେ ଦେଖିବେ, ଖୁସି ହେବେ, ଆମକୁ ଆଶୀର୍ବାଦ କରିବେ, ଆମର ସେଇଟା ଇଚ୍ଛା। ସମ୍ରାଟ ମ୍ୟୁଜିକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍।
ଓ ଖୁଦା ନାରୁଲା ଆମର ଗୀତଟେ, ତ ହିନ୍ଦୀ ସଙ୍ଗଟି ବନେଇଛୁ ଆମେ। ବହୁତ ଏକ୍ସାଇଟେଡ଼ ଅଛି ମୁଁ। ତ ଗୀତଟା ସମସ୍ତଙ୍କୁ, ଦର୍ଶକଙ୍କୁ ବହୁତ ଭଲ ଲାଗିବ। ଦର୍ଶକଙ୍କୁ କହିବାକୁ ଚାହୁଁଛି, ଗୀତଟି ବହୁତ ଡିଫରେଣ୍ଟ ଟାଇପ୍ର ହେଇଛି ଆଉ ସମସ୍ତେ ଦେଖନ୍ତୁ, ବୁଝିପାରିବେ।